କହିଲେ ସାବିତ୍ରୀ ବୁଝାଇ, ତୁମ୍ଭେ ଶରୀର ମୁଁ ଯେ ଛାଇ। ଶରୀର ମଧ୍ୟେ ଶକ୍ତି ଥାଏ, ଛାଇ ତା ସାଥେ ସାଥେ ଯାଏ। ନାର ନୀରବ ହେଲେ ସତ୍ୟବାନ, ମୌନେ ସମ୍ମତି ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥୀ ହୋଇ। ଘର ବନରେ ସତ୍ୟବାନ ଚଳିରେ ବୃକ୍ଷ ହରଣ। କାଠ ହାଣିବା ସରି ନାହିଁ, ଆସିଲେ ବୃକ୍ଷରୁ ଓହ୍ଲାଇ। କହିଲେ ଶୁଣ ପ୍ରାଣ ସଇ, କଥା ମୋ ଦେଉଛି ଘୁରାଇ। ଦିଶୁଛି ସବୁ ଅନ୍ଧକାର, ଚାଲିବା ଶକ୍ତି ନାହିଁ ମୋର। ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିରେ ପାରିଦେଲେ, ଭୂମିରେ ପାରିଲେ ପଣତ। ସ୍ୱାମୀଙ୍କ ମଥା କୋଳେ ରଖି ବସି ମିଶିଲେ ତାହା ଭରସା ନାହିଁ କେହି। ହେବ କି ମୁନି ବାକ୍ୟ ସତ, ହେବ କି ଶୂନ୍ୟ ଏ ସୀମନ୍ତ। ଏକାଳେ ଶୁଣି ସତ୍ୟବାନ ନୀରବେ ମୁଦିଲେ ନୟନ। ଡାକିଲେ ଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କହିଲେ ରୋଦନ, କମ୍ପିଲା ବିରଜ କାନନ। ସ୍ୱାମୀଙ୍କ ଶୁଣୁ ବାହୁନି, ଡାକିଲେ ସଖର ଚକ୍ରପାଣି। ଏକାଳେ ଦେବ ମୂର୍ତ୍ତିଟିଏ ହୋଇଲେ ଉଭା ଛାୟା ପ୍ରାୟ। ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ବୋଲି ପଚାରିଲେ। କହିଲେ ଜ୍ୟୋତିମୟ ମୂର୍ତ୍ତି, ମୁଁ ଅଟେ ନିଜେ ଜନ୍ତୁପତି। ଯମ ମୁଁ ମୃତ୍ୟୁର ଦେବତା, ଅଳସ୍ୟ ମୋର ନିଷ୍ଠୁରତା। ପଠାଇ ମୋର ଦୂତଗଣ, ନିଏ ମୁଁ ତାକୁ ତତକ୍ଷଣ। ଯେହେତୁ ତୁମ୍ଭେ ମହାସତୀ, କୋଳେ ଧରିଛ ମୃତପତି। ତୁମ୍ଭକୁ ଡରି ଦୂତ ମୋର ବାହୁଡ଼ି ଗଲେ ମୋର ପୁର। ସତ୍ୟବାନର ପ୍ରାଣ ପାଇଁ ଆସିଛି ଏବେ ନିଜେ ମୁହିଁ। ଆୟୁଷ ତାର ହେଲା ଶେଷ, ନେବାର ମୋର ନାହିଁ ଦୋଷ। ସାବିତ୍ରୀ କହିଲେ ମିନତି, ଦୟା କର ହେ ଜନ୍ତୁପତି। ସ୍ୱାମୀଙ୍କ ପ୍ରାଣ ଗଲେ ନେଇ, ବଞ୍ଚିବି କାହା ମୁଖ ଚାହିଁ। ଯମ କହିଲେ ଶୁଣ ସତୀ, ଜନ୍ମ ଥିଲେ ତ ମୃତ୍ୟୁ ଅଛି। ସହଜେ ମୃତ୍ୟୁ ଦେବ ମୁହିଁ, ଦୟାର ମାନେ ନ ଜାଣଇ। ସତ୍ୟବାନଙ୍କ ପ୍ରାଣ ନେଇ ଗଲେ ଯେ ଯମଦୂତ ଦୂର ହୋଇ। ଫେରି ଚାହିଁଲେ ଖଣ୍ଡେ ଦୂର, ସାବିତ୍ରୀ ଆସନ୍ତି ପଛର। ଯମ କହିଲେ ହେଲୋ ବାଇ, ବୃଥାରେ ଆସ କାହିଁ ପାଇଁ? ସାବିତ୍ରୀ କହିଲେ ଗୋସାଇଁ, ସ୍ୱାମୀଙ୍କ ପଥେ ଯାତ୍ରୀ ମୁହିଁ। ସତୀ ନାରୀ ମୁଁ ପତିବ୍ରତା, ନାହିଁ ମୋ ଆଉ ଅନ୍ୟ ରାସ୍ତା। ତୁମ୍ଭେ ତ ନିଜେ ଧର୍ମରାଜ, ଏଦିକି କଥା ମନେ ହେଜ। ଯମ କହିଲେ ଶୁଣ ସତୀ, ସନ୍ତୁଷ୍ଟ ହେଲି ତୁମ୍ଭ ପ୍ରତି। ସତ୍ୟବାନର ପ୍ରାଣ ବିନା ଯେ ମାଗ ଯେ ବର ମାଗ ହେବ ଘେନା। ସାବିତ୍ରୀ ମାଗିଲେ କବର, ଅନ୍ଧ ଅଛନ୍ତି ମୋ ଶ୍ୱଶୁର। ଲଭନ୍ତୁ ଦୃଷ୍ଟି ଶକ୍ତି ସେହି, ମାଗୁଛି ଏହି ବର ମୁହିଁ। ତଥାସ୍ତୁ କହି ଯମ ଧୀରେ ଚଳିଲେ ମହିଷୀ ପିଠିରେ। ଦେଖିଲେ କିଛି ବାଟ ଯାଇ, ସାବିତ୍ରୀ ପିଛା ଛାଡୁ ନାହିଁ। କହିଲେ ଯମ ଦେଲି ବର, ପୁଣି ପାଇଁ ପିଛା କର। ସାବିତ୍ରୀ କହିଲେ ଗୋସାଇଁ, କି ପୁଣ୍ୟ କରିଥିଲି ମୁହିଁ, ଦେଖିଲି ତୁମ୍ଭକୁ ନୟନେ, ଧନ୍ୟ ହୋଇଲି ଏ ଜୀବନେ। ତୁମ୍ଭକୁ ଛାଡ଼ି ଯିବା ପାଇଁ ମନ ତ ମୋର ବଳୁ ନାହିଁ। ସେ ପାଇଁ ଚାଲିଛି ମୁଁ ପଛେ, ଦୋଷ ଦେଉଛ କିମ୍ପା ମତେ ମିଛେ। ଶୁଣ ଆନନ୍ଦ ଯମଦେବ କହିଲେ ଆନନ୍ଦର ମାଗ, ସତ୍ୟବାନର ପ୍ରାଣ ବିନା ଯେ ମାର ଯେ ବର ମାଗ ହେବା ଘେନା। ସାବିତ୍ରୀ କହିଲେ ହେ ଦେବ, ଶ୍ୱଶୁରେ ହେଉ ରାଜ୍ୟ ଲାଭ। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ପୁଣି ପିଛା କଲେ। ପଛକୁ ପୁଣି ଚାହିଁ ଯମ କହିଲେ ବର ଏ ବିଷମ, ଦେଲି ତୁମ୍ଭକୁ ବେନି ବର, କାହିଁକି ପୁଣି ପିଛା
ବେଶୀ ହେଇଯାଇଛି ସିଆଡ଼େ, ଏନ୍ତା ପଡୁଛି ତଲେ ଠିକଲା।
ନ୍ୟାୟ ତ ଦେଲ ନାହିଁ ମତେ।
ତୁମ୍ଭକୁ ଛାଡ଼ିବି କେମନ୍ତେ? ଶ୍ୱଶୁର ବିନା ହେବ ସୁଖୀ, ପିତା ଯେ ମୋର ବଡ଼ ଦୁଃଖୀ। ଦୁହିତା ଦୁଇ କୁଳ ହିତା, ସେ ପାଇଁ ମୋର ବଡ଼ ଚିନ୍ତା। ତାଙ୍କ ଔରସୁ ଶତପୁତ୍ର ଜନ୍ମ କର ଖନ୍ତୁ ବଂଶଗତ। ମାଗୁଛି ଏଇ ବର ମୁହିଁ।
କାଁ ହେଲା ମାମା ସେଇ ଖେତ।
ପିତା ଶ୍ୱଶୁର ଦୁହେଁ ଏକା, ମାଗୁଛି ତେଜ ଏହି ଭିକ୍ଷା। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ନ ଛାଡ଼ିଲେ ଭଲେ। ପୁଣି ଚାଲିଲେ ପଛେ ପଛେ ମାୟା ଚିନ୍ତି ମାୟା ସାଥେ। ପଛକୁ ନ ଚାହିଁ ଯମରାଜା କହିଲେ, ଏବେ ଯାଅ ଫେରିଯା। ସତୀ ତ ବଳେ ଏହି ପଥ ଆସିଲ ତୁମ୍ଭେ ଏହା ସତ୍ୟ। ଏପାରି ଶେଷ ସୀମା ଏହି, ତୁମ୍ଭେ ତ ହେଲ ନରଦେହୀ। ସେପାରି ସୀମା ଛୁଇଁବାକୁ କେହି ନ ତୁମ୍ଭକୁ।
ଏ ଉତ୍ପାତଟା ନା।
ଏହି ଜୀବନରେ ବୁଝେ ନା ଏପରି ସେପାରି, କାହିଁକି ଅବା ଯିବି ଫେରି? ସୂର୍ଯ୍ୟଙ୍କ ପୁତ୍ର ତୁମ୍ଭେ ନିଜେ, ଦିଅ ସେ ଜାଣି ତୁମ୍ଭ ତେଜେ। ନହେଲେ ହୋଇବ ପ୍ରଘଟ, ଆଣିନ ତୁମ୍ଭେ ଏତେ ବାଟ। ଗୋଟିକୁ ଗୋଟି ବର ଦେଇ ମାୟାରେ ଆଣିଲ କଢ଼ାଇ। ଅବଳା ପ୍ରତି ଅବିଚାର ନୁହେଁ ତ ଉଚିତ ବ୍ୟବହାର। ଶୁଣି ବିଚାର କଲେ ଯମ, ଏକଥା ହେଲାଣି ବିଷମ। କହିଲେ ଶୁଣ ନାରୀ ବର, ଚତୁର୍ଥ ବର ମାଗିପାର। ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ହେବା ଘେନା। ଆଉ ମୁଁ କିଛି ନ ଶୁଣିବି, ତୁରନ୍ତ ବାଟ ମାଗ ଚାଲିଯିବି। ଯମ ଯେ ହେଲେ
ଦେଖ, ସୋମକେ ମୋବାଇଲଟା ମାଗ, ଓମ୍ ନ ବଲବ ତ କେତେବେଲେ ଦେଖଲା ଫାଟି ଫୁଟା ଯାଏ ସେ ମୋବାଇଲ ଖାଲି ଜାଣିଲ। ଏ ଆମର ଭିତରେ ଥିବି। ଆ ତୋର ମା ଡାକୁଛେ ବଲବ ନା ତ ଓମ୍ କେ ଆନି ଆବ।
ଚାଲିଲେ ଆଗକୁ।
କେତେବେଲେ ଦେଖୁଛୁ।
ପଛରେ ଧାଇଁଲେ ସାବିତ୍ରୀ, ଚକିତ ହେଲେ ଯମ ଦେଖି।
ସେଟା ନାଇଁ ନ।
କ୍ରୋଧରେ କହିଲେ ବଚନ, ସରିଛି ମୋର ବରଦାନ। ବୃଥାରେ ଆସ କାହିଁ ପାଇଁ, ମୋଠାରେ ପ୍ରୟୋଜନ ନାହିଁ। କହୁଛି ଶେଷ ଥର ମୋର, ତୁରନ୍ତ ତୁରନ୍ତ ଫେରିଯାଅ ଘର। ନାରାୟଣ ସମର୍ପି ଦକ୍ଷିଣ ବାହୁ ଅଭୟ ବାହୁ ଅଙ୍ଗେ ଶୋଭା ପାଇ ସ୍ୱାମୀ ସମେତ।
ମା, ତମେ ନାଇଁ ଛୁଇଁଛି।
ସେନ ଯେ ତ ସତୀ।
କେତେ ଟଙ୍କା ଲାଗ୍ବା ନାନୀ? ମୁଇଁ ନଡ଼ିଆ ଫୁଟାଇ ବେଲେ ଦେଖାବ ମୋର ହେଲା।
ଟିକେ ଟିକେ କର ନା, ଆଉ ଟିକେ ଖସା।
ଦେଖୁଛି ମାଇକି ବି ଦେଖୁଛି।
ଛୋଟ ବଡ଼, ଛୋଟ ବଡ଼। ବତା। ନା, ତୁମେ ଖରା ଟିକେ ମରବ।
ପାଣି ରଖିଦେ, ତୁଳସୀ ଗଛ ବରଗଛ ମାଟି।
ଘରେ କେହି ନାଇଁ।
ଉଠ ବାବୁ, ଉଠ ଟିକେ। ଉଠ ଶୁଣା, ଉଠ ଉଠ ଉଠ।
ଭିଡ଼ିଓରେ କାଣା କାଣା ବନେଇଥିବ।
ଦେଖ। ଆବେ।
କାଣା କରବାର ଅଛି ନାନୀ? ନେବାର ଅଛି, ଦେବାର ଅଛି। ସେଇଟା ତ ଦେ।
ନାଇଁ କର, ମୁଁ ଭିଡ଼ିଓ ବନଉଛେ।
ହେ ଭୋଗ ମାନେ ଦେଇଦିଅ ତୁମର।
ମାଇ ନିଅ ଗୋ ତୁମେ ଗୋଟେ ଜାଗା।
ବ୍ୟାଗ ଠେକି ବଜା। ଥୁନ୍ ଥୁନ୍ ଥୁନ୍। ତୁଇ ବଜା। ମୁଇଁ ଭିଡ଼ିଓ ବନଉଛେ। କାକି, ମୁଇଁ ସେନ୍ତା କରୁଛେଁ। କରୁଛେଁ ସେନ୍ତା କାକି।
ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର। ହେ ଶୁଣ ପାଣ୍ଡବ ସତ୍ସରଣ। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି। ଏକଥା ଯୁଧିଷ୍ଠିର, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏକଥା ଶୁଣ ବେଣୁପାଣି କହିଲେ ଅତୀତ କାହାଣୀ।
ପୂଜାର ଦେଖିମି।
ଭଦ୍ରେଶ୍ୱର ନରପତି, ତାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ। ଧନ ଧାନ୍ୟରେ ରାଜ୍ୟପୂର୍ଣ୍ଣ। ପ୍ରଜା ସଚ୍ଛଳ ଅଶ୍ୱପତି, ନ୍ୟାୟରେ ରାଜ୍ୟକୁ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ, ସୁପନ୍ଥା ନହିଲେ ଜୀବନ। ରାଜା ରାଣୀ ସେ ଦୁଃଖେ ଥିଲେ, ଏଥିକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆଚରିଲେ।
ତୋର ବହକେ ଦେଖିଥା।
ପୂର୍ଣ୍ଣାହୁତିରେ ପୂର୍ବ ନିଶି ସନ୍ତୋଷେ ନାରୀ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲା, ସପନେ ତେଣେ ଚାଲିଗଲା। ପ୍ରଭାତେ ରାଜା ପାଶେ ରାଣୀ କହିଲେ ଏମନ୍ତ କାହାଣୀ। ଉଭୟେ ଚିନ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ନଳରେ ଅପୂର୍ବ ଜ୍ୟୋତିମୟୀ ଦେବୀ, ତେଜରେ କମ୍ପିଲା ପୃଥିବୀ। କହିଲେ, ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପୁଣୀ। ମୋ ନାମ ଅଟେ ଯେ ସାବିତ୍ରୀ, ହୋମକୁ ହୋମ ହେତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା, ଧନ୍ୟ ତୁମ୍ଭର ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମ୍ଭେ କନ୍ୟା ରତ୍ନ, ପୁତ୍ରକୁ ନ କରିଣ ମନ। ଶତପୁତ୍ରର ସୁଖୀ ଶିରୀ, ସେ କନ୍ୟା ଏକା ଦେବ ହରି। ଚକିତେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ବଜଳି। ସପନ ଦେଖିଲେ ଯେ ରାଣୀ, ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା, ଅସତ୍ୟ କେ କହିବ ତାହା। ଯାବତୀ ରାଜାଙ୍କୁ ଚାହିଁ ଦେଲେ ହସି, ପ୍ରୀତିରେ ଅମୃତ ବରିଷି। ଆସୀନ ମନେ ଆଶା କରି ମରୁତେ ମାଇଲା ବିଜୁଳି। ତ୍ୱରିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଳେ ହେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନମିଲା କୋଳେ। ପିତା ମାତା ଯେ ପାତ୍ର ମନ୍ତ୍ରୀ, ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ହୋଇ ପ୍ରାସାଦେ ପ୍ରବେଶ ହୋଇଲେ। ଏକାଳେ କରି ବୀର ବାଦ୍ୟ ପ୍ରବେଶ ହୋଇଲେ ନାରଦ। ତାଙ୍କ ପାଦେ ଢାଳି ମତି ନିମିଲେ ରାଜା ଅଶ୍ୱପତି। ସାବିତ୍ରୀ କଲେ ପ୍ରଣିପାତ, ନାରଦ ଦିଶିଲେ ଚିନ୍ତିତ। କହିଲେ, ଶୁଣ ଅଶ୍ୱପତି, ଭୂତ ଉଚିତ ନୁହେଁ ତୁମ୍ଭ ନୀତି। ଏହି ଯେ ବିଧିର ବିଧାନ, ଦେବାକୁ ହେବ କନ୍ୟାଦାନ। ତୁରନ୍ତ ଦାନ ମହାପୁଣ୍ୟ, ହୁଅ ଯେ ରାଜା ସାବଧାନ। କହିଲେ ରାଜା ଯୋଡ଼ି ହାତ, ମୁନିକୁ ସକଳ ବୃତ୍ତାନ୍ତ ଜଣାଇ ଦେଲେ ନିଜ ମତ। ନିମିଷ ମାତ୍ରେ ହୋଇ ସ୍ଥିର, ବିବ୍ରତ ହେଲେ ମୁନିବର। କହିଲେ, ପତି ନାହିଁ ନିଜ ଦୁର୍ଭାଗ୍ୟ ଅଛୁ ବଇ। ଏବେ କି ଅଛି ପ୍ରତିକାର, ସେ କଥା ମନୁ କର ଦୂର। ନହିଲେ ବରଷ ଅନ୍ତରେ ଯିବ ସେ ସ୍ୱାମୀ ଯମପୁରେ, ନିଶ୍ଚୟ ବିଧବା ହୋଇବ, ଏ ମୁନି ବାକ୍ୟ ସତ୍ୟ ହେବ। ଶୁଣି ଚଳିଲେ ଅଶ୍ୱପତି, ମୁନିକୁ କରିଲେ ମିନତି। ଆଖି କୁହ ହେ ମହର୍ଷି, ତୁମ୍ଭେ ତ ତିନି କାଳଦର୍ଶୀ। କିଏ ଯେ ଅଟେ ସେ ଯୁବକ, କି ପ୍ରତିକାର ଯିବ ଦୁଃଖ। ନାରଦ କହିଲେ ବୁଝାଇ, ଶୁଣ ହେ ରାଜା ମନ ଦେଇ। ଶାଲ ଦେଶର ରାଜା ସେହି ଜୟନ୍ତ ସେନ ନାମ ବହି। ରାଣୀଙ୍କ ଅମାବାସ୍ୟା, ସାବିତ୍ରୀ ମୁଖେ ନାହିଁ ଭାଷା। କୁଠାର ହସ୍ତେ ଧରି ସତ୍ୟବାନ କହିଲେ ବନେ ଯିବି ଜାଣ। ସଂଗ୍ରହ କଲେ କାଠ ଭାର, ଚଳିବ ସିନା ଏ ସଂସାର। କହିଲେ ସାବିତ୍ରୀ ବୁଝାଇ, ଏକାକୀ ଆଜି ଯାଅ। ହସି କହିଲେ ସତ୍ୟ, କହିଲେ ସାବିତ୍ରୀ ବୁଝାଇ, ତୁମ୍ଭେ ଶରୀର ମୁଁ ଯେ ଛାଇ। ଶରୀର ମଧ୍ୟ ଶକ୍ତି ଥାଏ, ଛାଇ ତା ସାଥେ ସାଥେ ଯାଏ। ନୀରବ ହେଲେ ସତ୍ୟବାନ, ମୌନେ ସମ୍ମତି ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥୀ ହୋଇ। ଘର ବନରେ ସତ୍ୟବାନ ଚଳିଲେ ବୃକ୍ଷ ହାରଣ। କାଠ ହାଣିବା ସରି ନାହିଁ, ଆସିଲେ ବୃକ୍ଷରୁ ଓହ୍ଲାଇ। କହିଲେ ଶୁଣ ପ୍ରାଣ ସଇ, କଥା ମୋ ଦେଉଛି ଘୁରାଇ। ଦିଶୁଛି ସବୁ ଅନ୍ଧକାର, ଚାଲିବା ଶକ୍ତି ନାହିଁ ମୋର। ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିଏ ପାରିଦେଲେ, ଭୂମିଏ ପାରିଲେ ପଣତ। ସ୍ୱାମୀଙ୍କ ମଥା କୋଳେ ରଖି ବସି ଗଲେ ସଖୀ।
ଆମର ତିନି ଜଣଙ୍କୁ ଗୋଟେ ଗୋଟେ ରଖିଦେଲେ।
ସେହି ତାହା ଭରସା ନାହିଁ କେହି। ହେବ କି ମୁନି ବାକ୍ୟ ସତ, ହେବ କି ଶୂନ୍ୟ ଏ ସୀମନ୍ତ। ଏକାଳେ ଶୁଣି ସତ୍ୟବାନ ନୀରବେ ମୁଦିଲେ ନୟନ। ଡାକିଲେ ଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କହିଲେ ରୋଦନ, କମ୍ପିଲା ବିରଜ କାନନ। ସ୍ୱାମୀଙ୍କ ଶୁଣୁ ବାହୁନି, ଡାକିଲେ ସଖର ଚକ୍ରପାଣି। ଏକାଳେ ଦେବ ମୂର୍ତ୍ତିଟିଏ ହୋଇଲେ ଉଭା ଛାୟା ପ୍ରାୟ। ଚକିତେ ସାବିତ୍ରୀ ଚାହିଁରେ, କିଏ ସେ ବୋଲି ପଚାରିଲେ। କହିଲେ ଜ୍ୟୋତିମୟ ମୂର୍ତ୍ତି, ମୁଁ ଅଟେ ନିଜେ ଜନ୍ତୁପତି। ଯମ ମୁଁ ମୃତ୍ୟୁର ଦେବତା, ଅଳସ୍ୟ ମୋର ନିଷ୍ଠୁରତା। ପଠାଇ ମୋର ଦୂତଗଣ, ନିଏ ମୁଁ ତାକୁ ତତକ୍ଷଣ। ଯେହେତୁ ତୁମ୍ଭେ ମହାସତୀ, କୋଳେ ଧରିଛ ମୃତପତି। ତୁମ୍ଭକୁ ଡରି ଦୂତ ମୋର ବାହୁଡ଼ି ଗଲେ ମୋର ପୁର। ସତ୍ୟବାନର ପ୍ରାଣ ପାଇଁ ଆସିଛି ଏବେ ନିଜେ ମୁହିଁ। ଆୟୁଷ ତାର ହେଲା ଶେଷ, ନେବାର ମୋର ନାହିଁ ଦୋଷ। ସାବିତ୍ରୀ କହିଲେ ମିନତି, ଦୟା କର ହେ ଜନ୍ତୁପତି। ସ୍ୱାମୀଙ୍କ ପ୍ରାଣ ଗଲେ ନେଇ, ବଞ୍ଚିବି କାହା ମୁଖ ଚାହିଁ। ଯମ କହିଲେ ଶୁଣ ସତୀ, ଜନ୍ମ ଥିଲେ ତ ମୃତ୍ୟୁ ଅଛି। ସହଜେ ମୃତ୍ୟୁ ଦେବ ମୁହିଁ, ଦୟାର ମାନେ ନ ଜାଣଇ। ସତ୍ୟବାନଙ୍କ ପ୍ରାଣ ନେଇ ଗଲେ ଯେ ଯମଦୂତ ଦୂର ହୋଇ। ଫେରି ଚାହିଁଲେ ଖଣ୍ଡେ ଦୂର, ସାବିତ୍ରୀ ଆସନ୍ତି ପଛର। ଯମ କହିଲେ ହେଲୋ ବାଇ, ବୃଥାରେ ଆସ କାହିଁ ପାଇଁ? ସାବିତ୍ରୀ କହିଲେ ଗୋସାଇଁ, ସ୍ୱାମୀଙ୍କ ପଥେ ଯାତ୍ରୀ ମୁହିଁ। ସତୀ ନାରୀ ମୁଁ ପତିବ୍ରତା, ନାହିଁ ମୋ ଆଉ ଅନ୍ୟ ରାସ୍ତା। ତୁମ୍ଭେ ତ ନିଜେ ଧର୍ମରାଜ, ଏର୍ଦିକି କଥା ମନେ ହେଜ। ଯମ କହିଲେ ଶୁଣ ସତୀ, ସନ୍ତୁଷ୍ଟ ହେଲି ତୁମ୍ଭ ପ୍ରତି। ସତ୍ୟବାନର ପ୍ରାଣ ବିନା ଯେ ମାଗ ଯେ ବର ମାଗ ହେବ ଘେନା। ସାବିତ୍ରୀ ମାଗିଲେ କବର, ଅନ୍ଧ ଅଛନ୍ତି ମୋ ଶ୍ୱଶୁର। ଲଭନ୍ତୁ ଦୃଷ୍ଟି ଶକ୍ତି ସେହି, ମାଗୁଛି ଏହି ବର ମୁହିଁ। ତଥାସ୍ତୁ କହି ଯମ ଧୀରେ ଚଳିଲେ ମହିଷୀ ପିଠିରେ।
ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡୁ ନାହିଁ। କହିଲେ ଯମ ଦେଲି ବର, ପୁଣି କି ପାଇଁ ପିଛା କର? ସାବିତ୍ରୀ କହିଲେ ଗୋସାଇଁ, କି ପୁଣ୍ୟ କରିଥିଲି ମୁହିଁ, ଦେଖିଲି ତୁମ୍ଭକୁ ନୟନେ, ଧନ୍ୟ ହୋଇଲି ଏ ଜୀବନେ। ତୁମ୍ଭକୁ ଛାଡ଼ି ଯିବା ପାଇଁ ମନ ତ ମୋର ବଳୁ ନାହିଁ, ସେ ପାଇଁ ଚାଲିଛି ମୁଁ ପଛେ, ଦୋଷ ଦେଇଛ କିମ୍ପା ମତେ ମିଛେ। ଶୁଣ ଆନନ୍ଦ ଯମଦେବ କହିଲେ ଆନନ୍ଦର ମାଗ, ସତ୍ୟବାନର ପ୍ରାଣ ବିନା ଯେ ମାର ଯେ ବର ମାଗ ହେବା ଘେନା। ସାବିତ୍ରୀ କହିଲେ ହେ ଦେବ, ସତୁରେ ହେଉ ରାଜ୍ୟ ଲାଭ। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ପୁଣି ପିଛା କଲେ। ପଛକୁ ପୁଣି ଚାହିଁ ଯମ କହିଲେ ବର ଏ ବିଷମ ଦେଲି ତୁମ୍ଭକୁ ବେନି ବର, କାହିଁକି ପୁଣି ପିଛା
ବେଶୀ ହେଇଯାଇଛି ସିଆଡ଼େ, ଏନ୍ତା ପଡୁଛି ତଲେ ଠିକଲା।
ନ୍ୟାୟ ତ ଦେଲ ନାହିଁ ମତେ, ତୁମ୍ଭକୁ ଛାଡ଼ିବି କେମନ୍ତେ? ଶ୍ୱଶୁର ବିନା ହେବ ସୁଖୀ, ପିତା ଯେ ମୋର ବଡ଼ ଦୁଃଖୀ। ଦୁଇତା ଦୁଇ କୂଳ ହିତା, ସେ ପାଇଁ ମୋର ବଡ଼ ଚିନ୍ତା। ତାଙ୍କ ଔରସୁ ଶତପୁତ୍ର ଜନ୍ମ କର ଖନ୍ତୁ ବଂଶଗତ, ମାଗୁଛି ଏଇ ବର ମୁହିଁ।
କାଁ ହେଲା ମାମା ସେଇ ଖେତ?
ପିତା ଶ୍ୱଶୁର ଦୁହେଁ ଏକା, ମାଗୁଛି ତେଜ ଏହି ଭିକ୍ଷା। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ନ ଛାଡ଼ିଲେ ଭଲେ। ପୁଣି ଚାଲିଲେ ପଛେ ପଛେ ମାୟା ଚିନ୍ତି ମାୟା ସାଥେ। ପଛକୁ ନ ଚାହିଁ ଯମରାଜା କହିଲେ ଏବେ ଯାଅ ଫେରି ଯା। ସତୀ ତ ବଳେ ଏହି ପଥ ଆସିଲ ତୁମ୍ଭେ ଏହା ସତ୍ୟ। ଏପାରି ଶେଷ ସୀମା ଏହି, ତୁମ୍ଭେ ତ ହେଲ ନରଦେହୀ। ସେପାରି ସୀମା ଛୁଇଁବାକୁ କେହି ନ ଏହି ଜୀବନରେ ବୁଝେ ନା ଏପରି ସେପାରି, କାହିଁକି ଅବା ଯିବି ଫେରି?
ଏ ଉତ୍ପାତଟା ନା।
ସୂର୍ଯ୍ୟଙ୍କ ପୁତ୍ର ତୁମ୍ଭେ ନିଜେ, ଦିଅ ସେ ଜାଣି ତୁମ୍ଭ ତେଜେ। ନହେଲେ ହୋଇବ ପ୍ରଘଟ, ଆଣିନ ତୁମ୍ଭେ ଏତେ ବାଟ। ଗୋଟିକୁ ଗୋଟି ବର ଦେଇ ମାୟାରେ ଆଣିଲ କଢ଼ାଇ। ଅବଳା ପ୍ରତି ଅବିଚାର ନୁହେଁ ତ ଉଚିତ ବ୍ୟବହାର। ଶୁଣି ବିଚାର କଲେ ଯମ, ଏକଥା ହେଲାଣି ବିଷମ। କହିଲେ ଶୁଣ ନାରୀ ବର, ଚତୁର୍ଥ ବର ମାଗିପାର। ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ହେବା ଘେନା। ଆଉ ମୁଁ କିଛି ନ ଶୁଣିବି, ତୁରନ୍ତ ବାଟ ମାଗ ଚାଲିଯିବି। ଯମ ଯେ
ଦେଖ ସୋମକେ ମୋବାଇଲଟା ମାଗ, ଓମ୍ ନ ବଲବ ତ କେତେବେଲେ ଦେଖଲା ଫାଟି ଫୁଟା ଯାଏ ସେ ମୋବାଇଲ କେନି ଜାନଲ। ଏ ଆମର ଭିତରେ ଥିବି। ଆ ତୋର ମା ଡାକୁଛେ ବଲବ ନା ତ ଓମ୍ କେ ଆନି ଆବ।
ଚାଲିଲେ ଆଗକୁ।
କେତେବେଲେ ଦେଖୁଛୁ।
ପଛରେ ଧାଇଁଲେ ସାବିତ୍ରୀ, ଚକିତ ହେଲେ ଯମ ଦେଖି। କ୍ରୋଧରେ କହିଲେ ବଚନ, ସରିଛି ମୋର ବରଦାନ। ବୃଥାରେ ଆସ କାହିଁ ପାଇଁ, ମୋଠାରେ ପ୍ରୟୋଜନ ନାହିଁ। କହୁଛି ଶେଷ ଥର ମୋର, ତୁରନ୍ତ ତୁରନ୍ତ ଫେରିଯାଅ ଘର।
ଚୁପ୍, ଚୁପ୍। ଅଟକୁ, ଅଟକୁ, ଧରିତା, ଧରିତା, ଧରିତା।